ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇବା ଅଭିଯାନ। 102 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ସୁନାଫୁଲ ମେହେରଙ୍କ ପରଲୋକ। ବର୍ଷା ଜଳ ସଂରକ୍ଷଣ ସଚେତନତା ଅଭିଯାନ ଓ ପୋଖରୀ ସଫେଇ କାର୍ଯ୍ୟକ୍ରମ। ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ 85 ମସିହା ମ୍ୟାଟ୍ରିକ ବ୍ୟାଚର ବନ୍ଧୁମାନେ। ଆମ୍ବଗାଁ ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଚିହ୍ନଟ ହେଲେ 138 ଜଣ। ବାଉଁଶୁଣି ମାହେଶ୍ୱରୀ ପୀଠଠାରେ ରାଜ୍ୟସ୍ତରୀୟ ମାହେଶ୍ୱରୀ ମହୋତ୍ସବ ଆୟୋଜିତ। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜନୈକ ଶ୍ରମିକଙ୍କ ମୃତ୍ୟୁ ହୋଇ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ବିଭିନ୍ନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ପଠାଇବା ଅଭିଯାନ ଆରମ୍ଭ କରାଯାଇଛି। ଜିଲ୍ଲା ସଦର ମହକୁମା ମୁଖ୍ୟ ଡାକଘରଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାରାଣୀ ମିଶ୍ର, ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ଉପସ୍ଥିତିରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ଏବଂ ମହିଳା ସୁରକ୍ଷା ନେଇ ଦୋମୁହାଁ ଆଭିମୁଖ୍ୟ ଗ୍ରହଣ କରୁଥିବା ସହ ଅନ୍ୟାନ୍ୟ ଅଭିଯୋଗ ଆଣି ବୌଦ୍ଧ ଜିଲ୍ଲାର 119 ଗୋଟି ପୋଷ୍ଟ ଅଫିସ ସମ୍ମୁଖରେ ଡାକବାକ୍ସରେ ଚିଠି ପ୍ରେରଣ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ଦୈନିକ 4 ଗୋଟି ଦୁଷ୍କର୍ମ ଓ 6 ଗୋଟି ଅପହରଣ ହେଉଛି। ମୁଖ୍ୟମନ୍ତ୍ରୀ ଚିଠି ପଢ଼ି ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବେ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ପୁରୋହିତ, ମନୋରଞ୍ଜନ ଦାସ, ତାପସ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନାରୀ ଅତ୍ୟାଚାରୀ, ନାରୀ ଉଲ୍ଲଂଘନୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ନାରୀ ଅତ୍ୟାଚାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବୌଦିଆପଡ଼ା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଲାଇବାନ ମେହେରଙ୍କ ପତ୍ନୀ ସୁନାଫୁଲ ମେହେରଙ୍କ 102 ବର୍ଷ ବୟସରେ ପରଲୋକ ଘଟିଛି। ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ବିୟୋଗ ଖବର ପାଇ ଗ୍ରାମର ବହୁ ଲୋକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରିବାର ବର୍ଗ ଏବଂ ଗ୍ରାମବାସୀଙ୍କ ଦ୍ୱାରା ସ୍ୱର୍ଗତ ସୁନାଫୁଲ ମେହେରଙ୍କୁ ଗ୍ରାମର ମହାନଦୀ ନିକଟସ୍ଥ ଶ୍ମଶାନରେ ସସମ୍ମାନେ ହରିନାମ ଓ ସଂକୀର୍ତ୍ତନ ସହ ଶେଷକୃତ୍ୟ କରାଯାଇଛି। ତାଙ୍କର ମଧ୍ୟମ ପୁତ୍ର ହେମନ୍ତ ମେହେର ମୁଖାଗ୍ନି ଦେଇଥିଲେ। ସ୍ୱାମୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସତ, ତା ବ୍ୟତୀତ ସୁନାଫୁଲ ମେହେରଙ୍କ ନିଜସ୍ୱ ପରିଚୟ ଅତ୍ୟନ୍ତ ନିଆରା। ତାଙ୍କର ଯାଦୁଗରୀ ହାତରେ ଆଖପାଖର ସବୁ ଦୁର୍ଗମ ଅଞ୍ଚଳକୁ ନିଜେ ଯାଇ 100ରୁ ଅଧିକ ପ୍ରସୂତିଙ୍କ ସେବା କରି ଡେଲିଭରି କରାଇଛନ୍ତି। ଯେଉଁ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅପହଞ୍ଚ ରହିଥିଲା, ସେ ସମୟରେ ସେବା ଦେଇଥିଲେ ସୁନାଫୁଲ ମେହେର। 102 ବର୍ଷ ବୟସରେ ସେ ଅର୍ଜନ କରିଥିଲେ 90 ନାତି, ଅଣନାତି ଓ ପଣନାତି। ତାଙ୍କ ବିୟୋଗରେ ଏକ ଶତାବ୍ଦୀର ଅନ୍ତ ବୋଲି କୁହନ୍ତି ଗ୍ରାମବାସୀ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ କଣ୍ଟାମାଳ କ୍ଲବ ଜାଲପାଲି ଗ୍ରାମରେ ମହାତ୍ମା ଗାନ୍ଧୀ ୟୁଥ୍ କ୍ଲବ ପକ୍ଷରୁ ବର୍ଷାଜଳ ସଂରକ୍ଷଣ ସଚେତନତା ଅଭିଯାନ ଓ ପୋଖରୀ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କ୍ଲବ ସଭାପତିଙ୍କ ନେତୃତ୍ୱରେ ଗ୍ରାମର ପୋଖରୀ ସଫା କରିବା ସହ କିଭଳି ଭାବରେ ବର୍ଷା ଜଳକୁ ସଂରକ୍ଷଣ କରାଯିବ, ସେ ବିଷୟରେ ସଚେତନ କରାଯାଇଥିଲା। କ୍ଲବର ସଦସ୍ୟ ପ୍ରଶାନ୍ତ ରଣା, ହିମାଂଶୁ ପାଣ୍ଡେ, ସ୍ୱେଚ୍ଛାସେବୀ ଯାଜ୍ଞସେନୀ ରଣା ଓ ତରଣୀ ସେନ ଦଳବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Arrow news bureau report.
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 20ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ 1985 ମସିହା ମ୍ୟାଟ୍ରିକ ବ୍ୟାଚର ପ୍ରସନ୍ନ ପ୍ରଧାନ, ସଞ୍ଜୟ ମିଶ୍ର, ମନୋଜ କୁମାର ମାନ୍ଧାତା, ସୁଶୀଲ ଭୋଇ, ଚକ୍ରଧର ସାହୁଙ୍କ ସମେତ ଅନ୍ୟମାନେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ପ୍ରବୀର କୁମାର ଦାସ, ଦୀପକ କୁମାର ଅଦର, ଅନିଶ ଅଗ୍ରୱାଲ, ଦୀପକ ମହାରଣା, ନାରାୟଣ ଅଗ୍ରୱାଲ, ରାଜକିରଣ ଅଗ୍ରୱାଲ, ଶାନ୍ତନୁ ପଟ୍ଟନାୟକ, ମିଥୁନ ସାହୁ, ବ୍ରଜେଶ ସାହୁ, ଅକ୍ଷୟ ମହାକୁଡ଼ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କଣ୍ଟାମାଳ ବ୍ଲକ ଆମ୍ବଗାଁ ପଞ୍ଚାୟତଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ ଏବଂ ବୌଦ୍ଧ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀଙ୍କ ମିଳିତ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ 154 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ 138 ଜଣଙ୍କୁ ଚିହ୍ନଟ କରାଯାଇଛି। ଶିବିରରେ କନ୍ଧମାଳ ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଅଧିକାରୀ ଅକ୍ଷୟ ପଣ୍ଡା, ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମହେନ୍ଦ୍ର ସୋଏ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ କଣ୍ଟାମାଳ ରେୟାର ଅନୁଷ୍ଠାନର ସଦସ୍ୟ, ଆମ୍ବଗାଁ ପଞ୍ଚାୟତ ପିଓ ଭୁଲେଶ୍ୱର ନାଗ, ସମାଜସେବୀ ନୀଳାଞ୍ଚଳ ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମାହେଶ୍ୱରୀ ପୀଠଠାରେ ଡୁମାଳ ଜାତି ସମାଜର ଯୁବ ସଂଗଠନ ମା ମାହେଶ୍ୱରୀ ସେନା ପକ୍ଷରୁ ରାଜ୍ୟସ୍ତରୀୟ ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ମାହେଶ୍ୱରୀ ସେନାର ଆବାହକ ଥବିର କର୍ମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ଅମାତ ମୁଖ୍ୟ ଅତିଥି ଓ ଆଇନଜୀବୀ କହ୍ନେଇଚରଣ ଡାଙ୍ଗ, ବାଉଁଶୁଣୀ କେନ୍ଦ୍ର ସଭାପତି ଅଶୋକ ମହାକୁଳ, ସାମ୍ବାଦିକ ଉମାକାନ୍ତ ମହାକୁଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତା ଲାଭ କରିଥିବା ସଂଗଠନ, ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ମା ମାହେଶ୍ୱରୀ ସେନା ତରଫରୁ ଉପଢୌକନ ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଟିକିରା ସାହିଠାରେ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜନୈକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଟିକିରା ସାହିସ୍ଥିତ ଏକ ମୁଢ଼ି ମିଲ୍ର ଛାତ ପକାଇବା ପାଇଁ ସେଣ୍ଟ୍ରିଂ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଘର ଛାତ ଉପର ଦେଇ ଯାଇଥିବା 33 କେଭି ଲାଇନ୍ ସହିତ ଶ୍ରମିକ ଜଣକ କିପରି ଭାବେ ସମ୍ପର୍କରେ ଆସିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ଆଉ କେତେଜଣ ଆହତ ହୋଇଛନ୍ତି, ତାହା ମଧ୍ୟ ଜଣାପଡ଼ିନାହିଁ। ମୃତକ ଜଣକ ହେଲେ ଚମ୍ପାମାଲ ଗ୍ରାମର 18 ବର୍ଷୀୟ ମାନସ ନାୟକ। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଦିଆଯିବାକୁ ଦାବି କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏପଟେ ବୁଲେଇ ଦେଇକି ପକେଇ ଦେଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।